ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ଆମର Q&A video ହେବା ପାଇଁ ଯାଉଛି। ୟା ପୂର୍ବ ଭିଡ଼ିଓରେ ମୁଁ ତମମାନଙ୍କୁ କହିଥିଲି କି ତମମାନଙ୍କର ଯାହା ବି କିଛି ପଚାରିବାର ଅଛି ପଚାର। ତମମାନେ କମେଣ୍ଟ ସେକ୍ସନ୍ ପୁରା ଭରିଦେଲ, ଭାଇ ଏଇଟା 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 ଜାଣିବା ପାଇଁ ଚାହୁଁଛୁ ତମ ବିଷୟରେ। ତ ତମମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଛ, ତ ତା ଭିତରୁ ଆମେ ଆନ୍ସର୍ କରିବା। ତ ବେଶୀ ଲେଟ୍ ନ କରିକି ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଯିବା। ଦେଖିବା ଆମ ଭାଇ ଭଉଣୀମାନେ ସବୁ କ'ଣ କ'ଣ ସବୁ ପଚାରୁଛନ୍ତି। ମୁଁ ଡାଇରେକ୍ଟ ଏଇଠି କମେଣ୍ଟ ସେକ୍ସନ୍ ଓପନ୍ କଲି। ଏଇଠି ତମମାନେ ଯାହା ପଚାରିଥିବ ମୁଁ ଡାଇରେକ୍ଟ ଏଇଠି ଆନ୍ସର୍ କରିବି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ରାମଚନ୍ଦ୍ର ନାଥ, ଭାଇ ତମ ଏଜ୍ କେତେ? ମୋ ଏଜ୍ ହେଉଛି 24। ଏଇ ଡିସେମ୍ବର 3ରେ ମୋତେ 25 ହେଇଯିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଲେଖିଛନ୍ତି କାହ୍ନା ବେହେରା, ଲଭ୍ you ଭାଇ, ମୟୂରଭଞ୍ଜ କେବେ ଆସିବ? ଲଭ୍ you two ମୋ ଭାଇ। ମୟୂରଭଞ୍ଜ ତ ଏବେ ଯିବାର କିଛି ପ୍ଲାନ୍ ନାହିଁ। ମୟୂରଭଞ୍ଜ ଯେବେ ଯିବି ମୁଁ ତମକୁ ଆଗରୁ ହିଁ ଜଣେଇଦେବି। ତ ଏବେ ମୁଁ ଯୋଉଠିକି ଯିବି ଆଗତୁରିଆ ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଦେବି, ନହେଲେ ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟ କରିଦେବି। ତ ତମମାନେ ସେଠୁ ଜାଣିପାରିବ କି ମୁଁ ଯାଉଛି ବୋଲିକିନା। ତ ଯେଉଁମାନେ ବି ଦେଖା କରିବା ପାଇଁ ଚାହୁଁଛ, ତାଙ୍କ ଏରିଆକୁ ଗଲେ ତ ନିହାତି ଆସିବ, ଦେଖା ହବ। ତ ଥାର୍ଡ କ୍ୱେଶ୍ଚନ୍ ପଚାରିଛନ୍ତି ଓମ୍ ପ୍ରକାଶ, ଭାଇ ବାହାଘରକୁ ଡାକିବ ତ? ତମ ଏଜ୍ କେତେ ହବ? ଦେଖ, ଏଯାଏଁ ବାହାଘର ଡେଟ୍ କିଛି ଫାଇନାଲ୍ ହେଇନି, ଏନଗେଜମେଣ୍ଟ ଡେଟ୍ କିଛି ଫାଇନାଲ୍ ହେଇନି। ତ ଯେତେବେଳେ ସବୁ କିଛି ଫାଇନାଲ୍ ହେଇଯିବ, ଏନଗେଜମେଣ୍ଟ ଡେଟ୍ ଫାଇନାଲ୍ ହେଇଯିବ, ଏନଗେଜମେଣ୍ଟ ତାପରେ ହେବ, ତାପରେ ଯାଇକିନା ବାହାଘର ନା। ତ ବାହାଘର ହେବା ଆଗରୁ ହିଁ ତମମାନଙ୍କୁ ମୁଁ ଇନଭାଇଟ୍ କରିଦେଲି, ତମମାନେ ପଳେଇ ଆସିବ। ତମମାନଙ୍କୁ ଏବେଠୁ ମୁଁ କହିଦେଉଛି, ତମମାନେ ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ପ୍ରିନ୍ସ କ୍ୟୁଟ୍ ବ୍ଲଗ୍, ଭାଇ ତମେ କେବେ ତମ ଘର ପାଖ ପୋଖରୀରେ ଗାଧେଇଛ କି? ପ୍ଲିଜ୍ ଆନ୍ସର୍ ଦେବ। ଘର ପାଖ ପୋଖରୀରେ ଛୁଆବେଳେ ମୁଁ ବହୁତ ଗାଧେଇଛି, ନଈରେ ଗାଧେଇଛି, ମୁଁ ବୁଡ଼ିଛି ମୁଁ ନଈରେ ଯାଇକିନା। ଘରୁ ଗାଳି ବହୁତ ଶୁଣେ, ମୁଁ ବହୁତ ଗାଧେଇଛି। ଯେତେ ତମେ ଘରେ ବାଥରୁମ୍ ଭିତରେ ଗାଧାଅ, ନଈ ଆଉ ପୋଖରୀରେ ଗାଧେଇବାର ମଜା କିଛି ଅଲଗା। ସିରିୟସଲି ବହୁତ ଭଲ ଲାଗେ। ଛୋଟବେଳେ ମୁଁ ବହୁତ ଗାଧେଇଛି, ନଈ ପୋଖରୀ ବହୁତ ବୁଡ଼ିଛି ମୁଁ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିକି ଭାଇ ବ୍ଲଗ୍ସ 2007, ଭାଇ ତମ ଘର କେଉଁଠି? ମୋ ଘର ଭାଇ ଭୁବନେଶ୍ୱର। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସ୍ନିଗ୍ଧା ରାଉତ, ଭାଇ କେନ୍ଦ୍ରାପଡ଼ା ଆସ। ଯିବି ଭଉଣୀ ଯିବି, ଯେବେ ଯିବି ନିହାତି ଜଣେଇବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାଇ ତମେ କେମିତି ଅଛ? ଭାଉଜଙ୍କ ଦେହ ଭଲ ଅଛି? ଆଉ ଆଦି ଭାଇଙ୍କର GF ନାଁ କ'ଣ? ଦୁଃଖେ ସୁଖେ ଚାଲିଛି ମୋର ଜୀବନ। ବହୁତ ମାନେ ଖରାପ ବି କହିବିନି, ଭଲ ବି କହିବିନି, ବିଚ୍ ବିଚକା ଚାଲିଛି ମୋର। ଆଉ ଗୋଟେ କ'ଣ, ଆଦି ଭାଇଙ୍କର GF ନାଁ କ'ଣ? ଆଦି ଭାଇର କେଉଁ GF ନାଁ କହିବି ମୁଁ? ମାନେ ତାର ତ ବହୁତ ସାରା ସାଙ୍ଗ ଅଛନ୍ତି, ଝିଅ ସାଙ୍ଗ ଅଛନ୍ତି। କେହି ଗୋଟେ ଥିଲେ ସିନା। ମୁଁ ବେଶୀ ଜାଣିନି ତା ସାଙ୍ଗମାନଙ୍କୁ, ବେଶୀ ଜାଣିନି। ମୁଁ ଗୋଟେ ଦୁଇ ଜଣଙ୍କୁ ଜାଣିଛି, ରାକ୍ଷୀ ବାନ୍ଧୁଛନ୍ତି ଯେଉଁମାନେ, ମୁଁ ଜାଣିଛି ତାକୁ। ବାକି ତା ଗର୍ଲଫ୍ରେଣ୍ଡ ବିଷୟରେ ମୁଁ ତା ନାଁ ଜାଣିନି ସିରିୟସଲି। ଯେବେ ଜାଣିବି ମୁଁ ନିହାତି ତମମାନଙ୍କୁ ଜଣେଇବି। କିନ୍ତୁ ଆମ ଟୋକା ଟିକେ ଗପେ, ଟିକେ ଅଧିକା ଗପେ, ରାତି ସାରା ଲଢ଼େ କିନ୍ତୁ। ତ Q&A video ତ ଆମର ଚାଲିଥିବ, କିନ୍ତୁ ବହୁ ଜଣ ମୋତେ ସବୁବେଳେ ପଚାରନ୍ତି କି ଭାଇ ତମେ ସ୍କିନ୍ରେ କ'ଣ ୟୁଜ୍ କର? ତ ମୁଁ ଆଜି ତମମାନଙ୍କୁ କହିବି କି ମୁଁ ସ୍କିନ୍ରେ କ'ଣ ୟୁଜ୍ କରେ। ତ ମୁଁ କିଛି ଦିନ ହବ ୟୁଜ୍ କରୁଛି କ୍ୟୁର ସ୍କିନ୍ର ପ୍ରଡକ୍ଟ, ଆଉ ମୋତେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳୁଛି। କ୍ୟୁର ସ୍କିନ୍ ହେଉଛି ବେସିକଲି ଗୋଟେ ଆପ୍, ଯୋଉଟାକି ତମମାନଙ୍କୁ ପ୍ଲେ ଷ୍ଟୋର ଆଉ ଆପ୍ ଷ୍ଟୋର ଇଜିଲି ଆଭେଲେବଲ୍ ମିଳିଯିବ, ଆଉ ଏଇଟା ଟ୍ରଷ୍ଟେଡ୍ ମଧ୍ୟ। ତମମାନେ ଏଟାକୁ ଡାଉନଲୋଡ୍ କଲା ପରେ ତମମାନେ ଡାଇରେକ୍ଟ ଡର୍ମାଟୋଲୋଜି ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ସେମାନେ ତମକୁ କିଛି ବେସିକ୍ କ୍ୱେଶ୍ଚିନ୍ ପଚାରିବେ, ଲାଇକ୍ ତମ ଏଜ୍ କେତେ, ତମ ଫେସ୍ ପାଇଁ କ'ଣ ୟୁଜ୍ କରୁଛ, ଏମିତି କିଛି ବେସିକ୍ କ୍ୱେଶ୍ଚନ୍ ପଚାରିବେ। ଭାବ, ଏବେକା ଡେଟ୍ରେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଲାଣି, ଯଦି ଆମେ ସ୍କିନ୍ ଡକ୍ଟର ପାଖକୁ ଯିବା ତ ଆପଏଣ୍ଟମେଣ୍ଟ ଫିସ୍ 500ରୁ 1000 ଟଙ୍କା ପଳେଇବ, କିନ୍ତୁ ଏଠି ସେଟା ଫ୍ରିରେ ହେଇଯିବ। ତାପରେ ମୁଁ ମୋ ପ୍ରୋବ୍ଲେମ୍ ବିଷୟରେ ଡର୍ମାଟୋଲୋଜିଷ୍ଟକୁ କହିଲି। ତାପରେ ସେମାନେ ମୋର ଗୋଟେ ଫଟୋ ଉଠେଇଲେ, ଏଠି ତମମାନେ ସ୍କ୍ରିନ୍ ଉପରେ ଦେଖିପାରିବ। ତାପରେ ସେମାନେ ମୋ ଫେସ୍ ଆକର୍ଡିଂ ଗୋଟେ କିଟ୍ଟେ ତିଆରି କଲେ, ଆଉ କିଟ୍ଟେ ମୋତେ ରିସିଭ୍ ହେଇସାରିଛି। ଏଇଟା ହେଉଛି ସେ କିଟ୍ ଯୋଉଟାକି ମୋତେ କ୍ୟୁର ସ୍କିନ୍ ତରଫରୁ ରିସିଭ୍ ହେଇଛି। ୟା ଭିତରେ ଅଛି ଗୋଟେ ଫେସ୍ ୱାଶ ଅଛି, ଗୋଟେ ରିଷ୍ଟ୍ରକ୍ଚର କ୍ରିମ୍ ଅଛି, ଗୋଟେ ଜେଲ୍ ଅଛି, ଗୋଟେ ସନସ୍କ୍ରିନ୍ ଅଛି। ତ ଚାଲ ମୁଁ ତମମାନଙ୍କୁ ଏଟାକୁ କେମିତି କଣ ୟୁଜ କରିବ ସେଗୁଡାକୁ ଦେଖଉଛି। ତ ଫାର୍ଷ୍ଟ ଆମେ ୟୁଜ କରିବା ଫେସ୍ ୱାଶ। ଫେସ୍ ୱାଶ ଆମ ଫେସ୍ ରେ ଭଲସେ ଆମେ ଫେସ୍ ଟାକୁ ଧୋଇବା ଆଗେ। ତ ଫେସ୍ ୱାଶ କରି ସାରିଲା ପରେ ମୁହଁଟାକୁ ଭଲସେ ପୋଛିଦବା। ତାପରେ ଆମେ ୟୁଜ କରିବା ରିଷ୍ଟ୍ରକ୍ଚର କ୍ରିମ୍। ରିଷ୍ଟ୍ରକ୍ଚର କ୍ରିମ୍ ର କାମ ହେଲା ଯାହା ବି ତମ ଫେସ୍ ରେ ଡ୍ୟାମେଜ ଥିବ ତାକୁ ରିଫିଲ୍ କରିବ। ଦେନ୍ ଆମେ ୟୁଜ କରିବା ମଶ୍ଚରାଇଜର। ମଶ୍ଚରାଇଜର ଆମ ଫେସ୍ ରେ ଗୋଟେ ଲେୟର ହେଇକିନା ରହିବ, ଯୋଉଟା କି ଆମ ଫେସ୍ କୁ ବହୁତ ସ୍ମୁଥ ବନେଇବ। ଆଉ ଲାଷ୍ଟରେ ଆମେ ୟୁଜ କରିବା ସନସ୍କ୍ରିନ୍। ତମମାନେ ଜାଣିଛ ବାହାରେ କେତେ ଜୋରେ ଖରା ହଉଛି, ଯଦି ଆମେ ସନସ୍କ୍ରିନ୍ ୟୁଜ ନ କରିବା ତ ମୁହଁର ପୁରା ଧଜିଆ ଉଡ଼ିଯିବ। ୟା ସହିତ ସେମାନେ ମୋତେ ଗୋଟେ ମାସର ଟାଇମ୍ ପିରିୟଡ଼ ମଧ୍ୟ ଦେଇଛନ୍ତି। ଯଦି ମୋ ଫେସ୍ରେ କିଛି ଚେଞ୍ଜେସ୍ ନ ଆସେ ୟା ଫିର୍ ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ସେମାନେ ପୁଣି ମୋର ଚେକଅପ୍ କରିବେ। ତ ତମେ ଡେରି କର ନାହିଁ, ଲିଙ୍କ୍ ମୋ ଡେସ୍କ୍ରିପସନ୍ ଅଛି, ଯାଅ ଯାଇକିନା ଡାଉନଲୋଡ୍ କର ଆଉ ମୋ ପ୍ରମୋ କୋଡ୍ ୟୁଜ୍ କର ଭିଲନ୍ 100, ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ସୁଜାତା ବେହେରା, ଭାଇ ତମ ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍।
ମୋର ବିଟେକ୍ କମ୍ପ୍ଲିଟ୍ ହେଇସାରିଛି ଭଉଣୀ, ମେକାନିକାଲ ଇଞ୍ଜିନିୟର। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ହନି ବି କୁଇନ୍ ତୁଳସୀ, ବାପରେ, ଭାଇ, ତମ ଘରେ କିଏ କିଏ ଅଛନ୍ତି ଆଉ ଭାଉଜଙ୍କ ଘରେ କିଏ କିଏ ଅଛନ୍ତି କୁହ। ମୋ ଘରେ ମୋ ମମି, ବାବା, ଭଉଣୀ ଆଉ ମୁଁ। ଆଉ ଭାଉଜଙ୍କ ଘରେ ତାଙ୍କ ବାବା, ତାଙ୍କ ମାମା ଆଉ ବଡ଼ ଭଉଣୀ ଯିଏ ତାଙ୍କର, ସେ ମ୍ୟାରେଜ୍ କରିଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅନୁଭବ ଦାସ, ଭାଇ, ମୁଁ ବି ବିବିଏସ୍ଆର୍ରେ ରହୁଛି, ମୁଁ ଟିକେ ତମ ସହ ଦେଖା କରିବାକୁ ଚାହୁଁଛି, କେଉଁଠି କରିପାରିବି? ନିହାତି ମୋ ଭାଇ, ରସୁଲଗଡ଼ ତ ମୋ ଘର, କେଉଁଠି ନା କେଉଁଠି ଗୋଟେ ଦେଖା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଶୁଭମ ସାହୁ, ତମର ଏକ୍ସ ଗର୍ଲଫ୍ରେଣ୍ଡର ନେମ୍ କ'ଣ? ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଯାଜ୍ଞସେନୀ, ଭାଇ, ଆପଣଙ୍କ ଘର କେଉଁଠି? ସ୍ପେସିଆଲି ଆପଣ ମୋତେ ବହୁତ ଭଲ ଲାଗନ୍ତି। ବହୁତ ବହୁତ ଧନ୍ୟବାଦ ମୋ ଭଉଣୀ। ଯାହା ହଉ, ତମେ ତମର ସମୟ, ଏତେ ଭ୍ୟାଲୁଏବଲ୍ ଟାଇମ୍ ଖର୍ଚ୍ଚ କରିକି ମୋତେ ଦେଖୁଛ, ମୋ ଭିଡ଼ିଓସ୍ ଦେଖୁଛ, ତମକୁ ଭଲ ଲାଗୁଛି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ମିଷ୍ଟର ସାହୁ, ଝିଅ ଧୋକା ଦେଲେ କ'ଣ କରିବା ଆଉ ଲାଇଫ୍ରେ କେମିତି ହାପି ରହିବା? Love you bro. Love you too ମୋ ଭାଇ। ଝିଅ ଧୋକା ଦେଲେ ଭାଇ ଦେଖ, ଭଲ ପାଇଛ ମାନେ ଧୋକା ତ ହେବ, ସେଥିରେ ହେଳା ନାହିଁ। ଭଲ ପାଇଛ ମାନେ ଜିନ୍ଦଗିରେ କେବେ ନା କେବେ ଧୋକା ତ ହେବ ହିଁ ହେବ। ଧୋକା ଖାଇବା କଥା ଖାଇବ। ସେଇଟାକୁ ତମେ ଭାବିକି ଯଦି ତମେ ରହିଯିବ କି ମୁଁ ଗୋଟେ ଝିଅକୁ ଭଲ ପାଇଲି, ସେ ମୋତେ ଧୋକା ଦେଲା, ମୁଁ କ'ଣ କରିବି, ତା ପଛରେ କାନ୍ଦିବି, ତା ବିଷୟରେ ଭାବିବି ମୁଁ, ତ ଫାଲତୁରେ ତମେ ଟେନସନ୍ ହେବ, ତମେ ଡିପ୍ରେସନକୁ ଯିବ, ତମ ପାଇଁ ତମ ଫ୍ୟାମିଲି ଟେନସନ୍ ହେବ। ତ ଏଇଟା ଭାବ କି ସେ ତମକୁ କ'ଣ ପାଇଁ ଛାଡ଼ିକିନା ଗଲା। କିଛି ଜିନିଷ କମି ପାଇଁ ହୁଏତ ସେ ତମକୁ ଛାଡ଼ିକିନା ଗଲା, ଧୋକା ଦେଲା। କର୍ମା ବୋଲି ଗୋଟେ ଜିନିଷ ଥାଏ। ଯଦି ସେ ତମକୁ ଧୋକା ଦେଇକିନା ଯାଇଛି, ସେ ଲାଇଫ୍ରେ ଯାଇକିନା ସିଏ ବି ଧୋକା ଖାଇବ। ସିଏ ସେଇ କଷ୍ଟଟା ବୁଝିପାରିବ, ସାମ୍ନାବାଲାକୁ ଧୋକା ଦେଲେ ସାମ୍ନାବାଲାକୁ କେତେ କଷ୍ଟ ହୁଏ। ଯେତେବେଳେ ସେ ନିଜେ ସେ ଅଙ୍ଗେ ନିଭେଇବ ଜିନିଷଟାକୁ ନା, ସେତେବେଳେ ସେ ବୁଝିପାରିବ। ତ ତାକୁ ତା ବାଟରେ ଛାଡ଼ିଦିଅ। ଯିଏ ଧୋକା ଦେଇକି ଯାଇଛି ଯାଉ, ଦେଖିଲା ବାଲା ଉପରେ ବସିକିନା ଦେଖୁଛି। ତମେ ଯଦି ଠିକ୍ ଅଛ ତ ତମକୁ ଗୋଟେ ଭଲ ଲାଇଫ୍ ପାର୍ଟନର ନିହାତି ମିଳିବ। କିନ୍ତୁ ତା ପୂର୍ବରୁ କ୍ୟାରିୟର ଉପରେ ଧ୍ୟାନ ଦିଅ। ଯଦି ତମେ କ୍ୟାରିୟରକୁ ସେଟଲ୍ କରିଦେଲ ନା, ଯେତେବେଳେ ଆଉ କିଛି ଟେନସନ୍ ନାହିଁ। ଭଗବାନ ଦୁନିଆକୁ ପଠେଇଛନ୍ତି ମାନେ ତମ ପାଇଁ କାହାକୁ ନା କାହାକୁ ବନେଇକି ହିଁ ପଠେଇଛନ୍ତି। ଜଣେ ପଳେଇଲା, ଆମ ଲାଇଫ୍ ସେଠି ଷ୍ଟପ୍ ହେଇଯିବ, ସେଟା ନାହିଁ। ଜଣେ ଗଲା, ଆମେ ଆମ କ୍ୟାରିୟର ଉପରେ ଫୋକସ୍ କରିବା, ତାଠୁ ବେଟର୍ ଆମକୁ ମିଳିବ ମୋ ଭାଇ। କଥା ଜାଣିଥିବ ଭାଇ, ଭଗବାନ ଯାହା ବି କିଛି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଯଦି ସେ ଝିଅ ତମକୁ ଧୋକା ଦେଇକି ତମ ଲାଇଫରୁ ପଳେଇଲା, ତ ଭାବ କି ତମେ ବେଟର୍ ଡିଜର୍ଭ କରୁଛ, ତାଠୁ ଭଲ ଝିଅ ଡିଜର୍ଭ କରୁଛ ଭାଇ। ତ ସେ ଟେନସନ୍ ଜମା ବି ପଶନି, କ୍ୟାରିୟର ଉପରେ ଫୋକସ୍ କର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବ୍ଲଗର ବୟ ବିକାଶ, ଭାଇ, ତମ ଭଲ ପାଇବାକୁ କେତେ ବର୍ଷ ହେଲାଣି ଆଉ କେବେ ବାହାଘର? ମୋର ଗୋଟେ ବର୍ଷ ହେଇଯିବ, ଆମ ରିଲେସନସିପ୍କୁ ଗୋଟେ ବର୍ଷ ହେଇଯିବ ଆଉ ବାହାଘର ବହୁତ ଜଲ୍ଦି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସ୍ମୃତି ମଲ୍ଲିକ, ଭାଇ, ତମେ ସବୁବେଳେ ଏମିତି ଖୁସିରେ ରୁହ। ଯଦି ତମମାନେ ସବୁବେଳେ ମୋ ସାଥିରେ ରହିବ, ତାହେଲେ ମୁଁ ଏମିତି ସବୁବେଳେ ଖୁସିରେ ରହିବି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଷ୍ଟର ବ୍ରଜ 143, ଭାଇ, ତମ ବାବା କ'ଣ କରନ୍ତି? ମୋ ବାବା ହେଲେ ରିଅଲ୍ ଇଷ୍ଟେଟ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରୀନା ନାୟକ, ଭାଇ, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ, ତ ମୋତେ ବହୁତ ଭଲ ଲାଗେ। ଭାଇ ଆଣ୍ଡ ଭାଉଜ, ଭଗବାନ ତମ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ। Thank you so much ଭଉଣୀ, ତମେ ତମର ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଆମ ଭିଡ଼ିଓସ୍ ଦେଖୁଛ, ତମମାନଙ୍କୁ ଆମ ଯୋଡ଼ି ଭଲ ଲାଗୁଛି, ଆମ ବ୍ଲଗ୍ସ ଭଲ ଲାଗୁଛି, ବହୁତ ଖୁସି ଲାଗିଲା ତମର ଏ କମେଣ୍ଟସଟେ ପଢ଼ିକିନା। ସେମିତି ସପୋର୍ଟ ଆଉ ସେମିତି ଭଲ ପାଇବା ତମର ସବୁବେଳେ ଆମ ପାଇଁ ଥାଉ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ୟୁଜର, ବାକି ତାଙ୍କର ନାଁ କିଛି ନାହିଁ, ତମ ଗ୍ରୁପ୍ ମୁଁ ଆଡ଼୍ ହେଇପାରିବି? ମାନେ ମୋର ବହୁତ ଇଚ୍ଛା ଅଛି ଭିଡ଼ିଓ ତମ ସହ ସବୁ କରିବା ପାଇଁ। Please pick my comment. Love from Jagatsinghpur. Love you too. ମୁଁ ଜାଣିନି ତମେ ପୁଅ କି ଝିଅ। ଆମେ ଏବେ ନୂଆ ସର୍ଟ ଫିଲ୍ମ ଷ୍ଟାର୍ଟ କରିଛୁ, ଲାଇକ୍ ୱେବ୍ ସିରିଜ୍ ଟାଇପ୍ର ପ୍ରେଜେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଗୋଟେ ଆମର ଅଲରେଡ଼ି ସୁଟ୍ ସରିଯାଇଛି। ତ ନିହାତି ମୋତେ ଖୁସି ଲାଗିବ କି ନୂଆ ପିଲା ଆସିକିନା ମୋ ସହିତ କାମ କଲେ। କିଛି ବି ହଉ, ମୁଁ ତୁମକୁ ଅପଡ଼େଟ୍ ଦେଇଦେବି ଆମର କେବେ କ'ଣ ସୁଟିଂ ହେବ, କ'ଣ ନାହିଁ କ'ଣ। ତ ନିହାତି ତମେ ଗ୍ରୁପ୍ରେ ଆଡ଼୍ ହୁଅ, କାମ କରିବା ସାଙ୍ଗରେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ୟୁଜର, ସେ ଭାଇଙ୍କର କିଛି ଭାଇଙ୍କର ଫଟୋଟା ଅଛି, ଖାଲି ନାଁ ନାହିଁ କିଛି ତାଙ୍କର। ସେ ପଚାରିଛନ୍ତି, ଭାଇ, ତମେ ଏତେ ବଡ଼ ୟୁଟ୍ୟୁବର ହେବାର କାରଣ କ'ଣ ଆଉ କାହାର ହାତ ଅଛି? ଏତେ ସପୋର୍ଟ କେଉଁଠୁ ପାଉଛ? ମୁଁ ତମର ବଡ଼ ଫ୍ୟାନ୍, ତମେ ମୋର inspiration. Love you big bro. Love you too ମୋ ଭାଇ। ତମେ ଯେହେତୁ ବିଗ୍ ବ୍ରୋ ଲେଖୁଛ, ତ ତମେ ମୋର ସାନ, ମାନେ ମୋଠୁ ସାନ ହେବ। ଲଭ୍ you two ମୋ ଭାଇ। ଆଉ ବାକି ରହିଲା ଏତେ ବଡ଼ ୟୁଟ୍ୟୁବର, ମୁଁ ବଡ଼ ୟୁଟ୍ୟୁବର ହେଇଯାଇନି ମୋ ଭାଇ, ବାସ୍ ତମମାନଙ୍କର ସପୋର୍ଟ ଆଉ ଭଲ ପାଇବା ଟିକେ ବଢ଼ିଯାଇଛି। ସେଇଟା କେବେ ବି କହିବନି କି ବଡ଼ ୟୁଟ୍ୟୁବର ହେଲେ, ମୁଁ ନିଜକୁ କେବେ ବି ଭାବେନି। ବାସ୍ ତମମାନଙ୍କର ସପୋର୍ଟ ଆଉ ଭଲ ପାଇବା ଟିକେ ଅଧିକା ହେଇଯାଇଛି ଭାଇ ପାଇଁ। ବହୁତ ଖୁସି ଲାଗେ ସେ ଜିନିଷଟା କି ତମେ ତମର ସମୟ କାଢ଼ିକିନା ମୋତେ ଦେଖୁଛ। ଆଉ ବାକି ରହିଲା ତମେ ଲେଖିଛ ଯେଉଁ ଇନ୍ସପିରେସନ୍ ମୋଠୁ, ଯାହା ହଉ କି ତମେ ମୋଠୁ କିଛି ବି ଶିଖୁଛ, ତମେ ଭଲ ଲାଗୁଛି। ଲାଇଫ୍ରେ ଆଗେଇ ଚାଲ, ଲାଇଫ୍ରେ ତମେ ବହୁତ ଭଲ ଭଲ ଜିନିଷ ଆଚିଭ୍ କର, ନିଜ ଯାହା ବି କିଛି ସ୍ୱପ୍ନ ଅଛି ପୁରା କର ମୋ ଭାଇ। ମୋତେ ଖୁସି ଲାଗିବ କି ମୋ ଭାଇଟା ମୋଠୁ କିଛି ବି ଟିକେ ବି ଜିନିଷ କିଛି ଶିଖିକି ଯଦି କିଛି ଜିନିଷ ଆଚିଭ୍ କଲେ, ମୋତେ ବହୁତ ଖୁସି ଲାଗିବ। ତ ନିହାତି ମୋ ଭାଇ, ସବୁ କିଛି ତମ ଲାଇଫ୍ରେ ଯାହା ବି କିଛି ସ୍ୱପ୍ନ ଅଛି ନିହାତି ପୁରା କର। ଲଭ୍ you ମୋ ଭାଇ।
ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଷ୍ଟର ପାବାଇ, ଭାଇ, ତମର ଆଲବମ୍ ଭିଡ଼ିଓ ପୂଜା ଭାଉଜ ସହ କେବେ ଆସିବ ଭାଇ? ପ୍ଲିଜ୍ ରିପ୍ଲାଏ ଦିଅ ଭାଇ। ଆଲବମ୍ ଭିଡ଼ିଓ ସେମିତି ଭଲ ଅଫର୍ ଆସିଲେ ନିହାତି, ଭଲ ଗୀତ ଆସିଲେ ନିହାତି କରିବା। ଗୀତ ଗୋଟେ ଦୁଇଟା ଆସିଥିଲା, କିନ୍ତୁ ଗୀତ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ମନା କରିଦେଲି। ଅପେକ୍ଷା କରିଛି, ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦୁଇ ଜଣ ଏକା ସାଙ୍ଗରେ କରିବୁ, ତ ଭଲ ଗୀତ ହେଲେ ଭଲ ଲାଗିବ, ତମମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ, ଶୁଣିବା ପାଇଁ ବି ଗୀତଟା ଭଲ ଲାଗିବ। ତ ଅପେକ୍ଷା କରିଛି, ଭଲ ଗୀତ ମିଳିଲେ ନିହାତି ଆମେ ଦୁଇ ଜଣ ସାଙ୍ଗରେ କରିବୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଲିଟିଲ୍ ଭାଇ, ତମେ ବାପାଙ୍କୁ ବ୍ଲଗ୍ରେ ଆଣ। ଆଣି ମୋ ଭାଇ, ବହୁତ ଜଣ, ଖାଲି ତମେ ନାହିଁ, ବହୁତ ଜଣ ଏମିତି ଲେଖିଲେଣି କମେଣ୍ଟ ସେକ୍ସନରେ, ଭାଇ, ବାବାଙ୍କୁ କ'ଣ ପାଇଁ ବ୍ଲଗ୍ରେ ଆଣୁନ? ନା ଭାଇ, ଦେଖ, ସିଏ ଚାହୁଁନାହାନ୍ତି, ସିଏ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ମୁଁ ତାଙ୍କୁ ଜବରଦସ୍ତି ନେଇ ଆସିବି ମୋ ଭାଇ, କୁହ? ଯେବେ ସେ ନିଜେ ଚାହିଁବେ କି ହଁ, ମୁଁ ଆସିବି କ୍ୟାମେରା ସାମ୍ନାକୁ, ସେବେ ମୁଁ ତାଙ୍କୁ ନେଇକିନା ଆସିବି। କିନ୍ତୁ ଚେଷ୍ଟା କରୁଛି ବହୁତ ଜଲ୍ଦି ତାଙ୍କୁ ଆଣିବା ପାଇଁ। ଆଣିବି, ଆଣିବି, ବହୁତ ଜଲ୍ଦି ଆଣିବି, ବ୍ୟସ୍ତ ହୁଅନି। ଆମ କ୍ୟୁ ଏନ୍ରେ ସାମିଲ ହେଇଯାଇଛନ୍ତି ଆପଣ ଯାହାକୁ ସବୁବେଳେ ଖୋଜନ୍ତି। କମ୍।
ଆଉ
ଆସୁନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି, ଭାଇ, ଆଉ ମ୍ୟାରେଜ୍ କେବେ ହବ ଆଉ ମ୍ୟାରେଜ୍ ହେଲେ ଆମକୁ ଡାକିବ ଟି? ଆରେ, ମ୍ୟାରେଜ୍ କଥା ପଚାରୁଛନ୍ତି ପିଲା, କ'ଣ କହୁନୁ? ଖାଲି ଖାଉଛୁ। ମ୍ୟାରେଜ୍ ହେଲେ ପିଲାଙ୍କୁ ଡାକିବୁ କି ନାହିଁ? ଆମର ଏବେଠୁ ଇନଭିଟେସନ୍ ଦେଇଦେଲୁ, ପଳେଇ ଆସିବ। ସେତେବେଳେ ଆଉ କହିବନି କି ଭାଇ ଡାକିଲାନି ବୋଲିକିନା। ଏବେଠୁ କହିଦେଲୁ, ପଳେଇ ଆସିବ। ଯଦି ନିଜର ଭାବୁଥିବ ଆସିବ, ନିଜର ନ ଭାବୁଥିଲେ, ପର ଭାବୁଥିଲେ ତମେ କହିବ ଭାଇ ଇନଭିଟେସନ୍ କାର୍ଡ଼ ଫାର୍ଡ଼ ଦେଲନି ଆଉ କ'ଣ ଯଦି।
ସେତେବେଳେ ପୁଣି ବି ଆଉଥରେ ଡାକିବୁ।
ହଁ, ସେତେବେଳେ ପୁଣି ଆଉଥରେ ଡକା ହବ। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି କୃଷ୍ଣା ଭାଇ, ତମ ଏଜ୍ କେତେ? ତମେ ଭାଉଜଙ୍କ ଠାରୁ କେତେ ଇୟର୍ସ ବଡ଼? ତମେ ତ ଧୋକା ଖାଇଥିଲ ଗୋଟେ ଝିଅ ପାଖରୁ, ଯାହାକି ତମେ ଇଣ୍ଟରଭ୍ୟୁ ଓପିନିଅନରେ ରଖିଥିଲ। ସଡନ୍ ଭାଉଜଙ୍କ ସହ ଲଭ୍ କେମିତି? କେତେ ଷ୍ଟଡି କରିଛ? ଏତେ ସାରା କ୍ୱେଶ୍ଚନ୍ ଭିତରେ ମୁଁ କେଉଁଟା ଆଗେ ଆନ୍ସର୍ କରିବି, ମୁଁ ନିଜେ ଜାଣିପାରୁନି। ହଉ, ଫାର୍ଷ୍ଟ କ୍ୱେଶ୍ଚନ୍, ଭାଇ, ତମ ଏଜ୍ କେତେ? ମୋ ଏଜ୍ ହେଲା 24। ଡିସେମ୍ବର 3ରେ ମୋତେ 25 ହେବ। ଆଉ ଭାଉଜଙ୍କ ଠାରୁ କେତେ ଇୟର୍ସ ବଡ଼? ମୁଁ ତୋଠୁ କେତେ ବର୍ଷ ବଡ଼? 3 ବର୍ଷ ବଡ଼, 3 ବର୍ଷ ବଡ଼। ତାପରେ ତମେ ତ ଧୋକା ଖାଇଥିଲ ଗୋଟେ ଝିଅ ପାଖରୁ, ଯାହାକି ତମେ ଇଣ୍ଟରଭ୍ୟୁରେ ଓପିନିଅନ୍ ରଖିଥିଲ। ଯାହା ହେଇଥିଲା ମୁଁ ସେଇଟା କହିଥିଲି ଇଣ୍ଟରଭ୍ୟୁରେ। ତାପରେ ସଡନ୍ ଭାଉଜଙ୍କ ସହ ଲଭ୍ କେମିତି? ଲଭ୍ଟା ସବୁ ସଡନ୍ ବଡନ୍ ହେଇଯାଏ। ସଡନ୍ ଆମର କେଉଁଠି ହେଇଥିଲା? ଆମେ ଦେଖା ହେଲୁ, ସାଙ୍ଗ ହେଲୁ, କଥା ହେଲୁ, ତାପରେ ଯାଇକିନା ଯାହା ହେଲା। ସଡନ୍ ମାନେ କ'ଣ? ଫାଷ୍ଟ ଗୋଟେ ଦେଖାରୁ I love ତାକୁ କହିଦେଇଥିଲି ନା? I love ତୋତେ କହିଥିଲି କି ଗୋଟେ ଦେଖାରୁ? ମୁଁ କହିନଥିଲି। ଲଭ୍ ଷ୍ଟୋରି ଭିଡ଼ିଓ ତ ତମେ ଦେଖିଛ, ତାହେଲେ ତମେ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିନ ଆଉ ଯାଇକି ଲଭ୍ ଷ୍ଟୋରି ଭିଡ଼ିଓ ଦେଖ, ତାପରେ ତମେ କମେଣ୍ଟସ୍ କରିବ ଆଉ କ'ଣ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଅଫିସିଆଲ ଗୁଗୁ 07, ଭାଇ, ତମ ଭିଡ଼ିଓ କରିବାର କେତେ ଦିନ ପରେ ଭିଡ଼ିଓ ଭାଇରାଲ ହେଇଥିଲା ଆଉ ଫାଷ୍ଟ ପେମେଣ୍ଟ କେତେ ଆସିଥିଲା? Love you bro. କେଉଁ କଥା ପଚାରୁଛ, ଇନଷ୍ଟାଗ୍ରାମ ନା ୟୁଟ୍ୟୁବ୍? ଇନଷ୍ଟାଗ୍ରାମ ଭିଡ଼ିଓ ବହୁତ ଘଷି ହେଇଛି ମୁଁ। ଇନଷ୍ଟାଗ୍ରାମ ପାଇଁ 3-4 ମାସ ଘଷି ହେଇଛି ମୁଁ। ତାପରେ ୟୁଟ୍ୟୁବ୍ ପାଇଁ ମୋତେ ଏତେ ମେହନତ କରିବା ପାଇଁ ପଡ଼ିନି, ମାନେ ଭ୍ୟୁଜ୍ ଯିବା ପାଇଁ, କାହିଁକିନା ଯେହେତୁ ମୋର ଇନଷ୍ଟାଗ୍ରାମରେ ଆଚ୍ଛା ଖାସା ଅଡ଼ିଏନ୍ସ ବେସ୍ ହେଇଯାଇଥିଲେ, ତ ସେଇ ଅଡ଼ିଏନ୍ସ ମାନେ ମୋତେ ଯାଇକିନା ୟୁଟ୍ୟୁବରେ ଦେଖିଲେ ଯାଇକିନା, କାହିଁକିନା ସେମାନେ ମୋତେ 15 ସେକେଣ୍ଡ ରିଲ୍ରେ ଦେଖୁଥିଲେ। ତ ସେମାନେ ଚାହିଁଲେ କି ବଡ଼ ଭିଡ଼ିଓରେ ମୋତେ ଦେଖିବା ପାଇଁ, ମାନେ ଲେନ୍ଦି ଭିଡ଼ିଓରେ ମୋତେ ଦେଖିବା ପାଇଁ, ତ ୟୁଟ୍ୟୁବକୁ ସେମାନେ ଯାଇକିନା ସବସ୍କ୍ରାଇବ୍ କରିକି ଦେଖିଲେ। ଆଉ ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବରେ ଆସିଥିଲା 22,000 ଆସିଥିଲା ନା?
22,000 କେତେ?
22,000 ସମଥିଙ୍ଗ ଆସିଥିଲା ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବ୍ର। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ରାକେଶ ଦେଉରୀ, ୱାନ୍ ମ୍ୟାନ୍ ଶୋ ଓଏ ଭିଲାନ୍। ସେଇଟା କେବେ ବି ଲେଖନି, ୱାନ୍ ମ୍ୟାନ୍ ଶୋ ନାହିଁ। ତମମାନଙ୍କ ବିନା ମୁଁ କିଛି ନୁହଁ। ତମମାନେ ଅଛ, ମୁଁ ଅଛି। ଆଉ ମୁଁ ଯେଉଁ ଭିଡ଼ିଓ ବନଉଛି, ସେଇଥିରେ ମାନେ ମୋ କ୍ୟାମେରାମ୍ୟାନ୍ ବି ଆଡ଼୍ ଅନ୍ ରହୁଛି, ଯେ ମୋ କ୍ୟାମେରା ଧରିଦେଉଛି। ସିଏ ନଥିଲେ ମୁଁ ବନେଇବି କେମିତି ଭିଡ଼ିଓ? ଆଉ ମୁଁ ଭିଡ଼ିଓ ବନେଇ ତମେ ଦେଖିବନି, ତ ମୁଁ ଭିଡ଼ିଓ ବନେଇକି ଲାଭ କ'ଣ? ତ ୱାନ୍ ମ୍ୟାନ୍ ଶୋ କେବେ ମୁଁ ନିଜକୁ କହେନି କି ପ୍ଲିଜ୍ ଏମିତି କମେଣ୍ଟସ୍ କେବେ କରିବନି, ସମସ୍ତେ ମିଶିକି। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ୟୁଜର୍, ମୋ ଭାଇକୁ ସମସ୍ତେ ସପୋର୍ଟ କର, 100Kର ଫ୍ୟାମିଲି ହେଇଯାଅ ବହୁତ ଜଲ୍ଦି। ଭାଇ, ତମର ଆଉ ଡୁଗୁନୁ ଭାଉଜଙ୍କ ଯୋଡ଼ି ପୁରା ମସ୍ତ ଲାଗୁଛି। ଦେଖ, ଡୁଗୁନୁ ଭାଉଜ ନାଁଟା କିନ୍ତୁ ଝିଅ ଆମର ହାଇଲାଇଟ୍ କରିଦେଲା। ମୋ ଭଉଣୀ ତାକୁ ନାଁ ଦେଇଥିଲା ହାଇଲାଇଟ୍, ଡୁଗୁନୁ ଭାଉଜ ହାଇଲାଇଟ୍।
ସମସ୍ତେ ଡାକୁଛନ୍ତି ଡୁଗୁନୁ ଭାଉଜ।
ଡୁଗୁନୁ ଭାଉଜ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ପ୍ରଜ୍ଞା, ଭାଇ, ତମ ଭିଡ଼ିଓ ନ ଦେଖିଲେ ମୋତେ ଟୋଟାଲି ଭଲ ଲାଗେନି। ଆଉ ପୂଜା ଦିଦିଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଓ ମାଇ ଗଡ୍, ପୂଜା ମ୍ୟାଡ଼ାମ।
ଗରମ ହଉଛି, କାହିଁ କୋଉଠି ଫ୍ୟାନ୍ ନେଇ କିଛି ତ ଲାଭ ନାହିଁ।
ଏସିରେ ବଇଛୁ।
ଯାହା ହଉ, ଆମ ପୂଜା ମ୍ୟାଡ଼ାମଙ୍କର ମାନେ ଏତେ ସୁନ୍ଦର ଫ୍ୟାନ୍ ଏତେ ସୁନ୍ଦର କମେଣ୍ଟ କରିଛନ୍ତି, ବହୁତ ଖୁସି ମୁଁ।
ତମେ କଣ କହିବାକୁ ଚାହୁଁଛ? ତମର ଖାଲି ଫ୍ୟାନ୍ ମୋର ହେଇପାରିବ?
ମୋର କେହି ଫ୍ୟାନ୍ ନୁହଁ, ମୋର ଫ୍ୟାମିଲି। ମୋର ଫ୍ୟାନ୍ ନୁହଁ, ମୋର ଫ୍ୟାମିଲି।
ଏକ ନମ୍ବର ଅଭଦ୍ର।
ମୁଁ ତ ବହୁତ ବଡ଼ ଅଭଦ୍ର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଭାଗ୍ୟସ୍ମିତା ରାଉତ, ଆଶୁ ଭାଇ, ତମର 100K ସବସ୍କ୍ରାଇବରଟା ବହୁତ ଜଲ୍ଦି ହବ, ବଟ୍ ଯଦି ମୋତେ ଆଇସ୍କ୍ରିମ୍ ନଦେଲ, ଅମୁଲ ଅରୁଣ କମ୍ପାନୀର ନଦେଲ, ତାହେଲେ ତମ ଆଇଫୋନ୍ର ଡେଥ୍ ହବ। ଆଉ କ'ଣ କହିବି, ସବୁଦିନ ବ୍ଲଗ୍ସ ଦେଖିକି ତମ ବିଷୟରେ 90% ଜାଣିସାରିଲିଣି।
ଆଉ କ'ଣ କିଛି ବାକି ଅଛି? ପ୍ଲିଜ୍ ବ୍ରୋ, ମୋ କମେଣ୍ଟକୁ Q&A ଭିଡ଼ିଓରେ ଆଣିବ। Love you, Puja plus Asu Pushu. Oh my God, oh my, ନାଁ ଗୋଟେ ମିଳିଗଲା। Puja plus Asu is equal to Pushu. What a name! ଏଇ ଦେଖ, 100K କେବେ ହବ ମୁଁ ତ ଜାଣିନି, କିନ୍ତୁ ଏଇ ନାଁ ପାଇଁ ତମକୁ ମୁଁ ଆଇସ୍କ୍ରିମ୍ ଦେବି। କ'ଣ ଆଇସ୍କ୍ରିମ୍ ଲେଖିଛନ୍ତି ନା? ଅମୁଲ ଅରୁଣ।
ଅମୁଲ।
ଆଦି ଯା, ଅମୁଲ ଅରୁଣ ନେଇକି ଆ।
ଆଜ୍ଞା।
ଭଉଣୀ ମୋର ଖାଇବ, ଅମୁଲ ଅରୁଣ ନେଇକି ଆ, ଜଲ୍ଦି ଯା।
ସେ ଡୁଗୁନୁ ତମେ।
ବଢିଆ ନା ନାଁଟା। ସେ ହାସଟ୍ୟାଗ ପକେଇ ଦେଇକି ଆସୁଛୁ।
ଡୁଗୁନ ପୁସୁ।
ହଁ, ନା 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 ନା, ହାସଟ୍ୟାଗ ପୁଷୁ ଦେଖୁନୁ, ହାସଟ୍ୟାଗ ପୁଷୁ। ତ ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସୁଶାନ୍ତ ଜେନା, ଗର୍ଲଫ୍ରେଣ୍ଡ କୁହନି, ମୋ ବେବି କୁହ, ଭଲ ଲାଗିବ। ସେଇଟା ଗୋଟେ ଖୁସିରେ ମୁଁ ଗୋଟେ ଡାକିଦିଏ ଗୋଟେ ଯେତେବେଳେ କେତେବେଳେ ମୋ ବୁଝୁଛ ନା, ମୁଁ ଥମ୍ବନେଲ୍ ପକେଇଲା ବେଳେ ଯେତେବେଳେ ମୋ ପାଟିରେ ଯାହା ଆସେ, ମୋ ହାତ ଯାହା ଚାଲେ, ମୁଁ ସେଇଆ ଲେଖିକି ପକେଇଦିଏ, ଏକେଇ କଥା। ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ସିମରନ ଜେନା, ଭାଇ ଜେଲସି ପ୍ରାଙ୍କ କରନ୍ତୁ ପୂଜା ଦିଦି ସହ। କେତେ ପ୍ରାଙ୍କ କରିବେ ତା ସହିତ? ମୋତେ ମାନେ କାନ୍ଦିକି ବାଡ଼ଉଛି ରେ ମୋତେ ସିଏ। ତମେ ଦେଖୁଛ ପ୍ରାଙ୍କ ଦେଖୁଛ, ମାଡ଼ ମୁଁ ଖାଉଛି, ଶୋଧୁଛି ମୋତେ ସିଏ। ଦେଖିବାର ଭଲ ଆଇଡ଼ିଆଟା ଦେଇଛ ଯେ ଗଳେଇ ଦେବା ଗୋଟେ ୟା ଭିତରେ କେତେବେଳେ। ଆଉ ତ ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ବେସ୍ ବସ୍ क्या नाम है रे? ଭାସ୍କର, ବେସ୍କର, ଭେସ୍ଖାର, क्या नाम है ଭାଇ? ସିଏ ପଚାରୁଛନ୍ତି, ଭାଇ ନାଇସ୍ ଭିଡ଼ିଓ। ସେ ନାଁ ଯାହା ହଉ ଛାଡ଼। ସେ ପଚାରୁଛନ୍ତି, ଭାଇ ନାଇସ୍ ଭିଡ଼ିଓ, ମୁଁ ଫୁଲ୍ ସପୋର୍ଟ କରୁଛି ତମକୁ, 100K ବହୁତ ଜଲ୍ଦି ହେଇଯିବ। ଲଭ୍ you ମୋ ଭାଇ, ତମ ନାଁ ଯାହା ବି ହେଇଥାଉ, ଏତେ ଭଲ ପଦଟେ ଲେଖିଛ, ସେଥିପାଇଁ love you so much, thank you ମୋ ଭାଇ। ସେମିତି ସପୋର୍ଟ, ସେମିତି ଭଲ ପାଇବା ଥାଉ। ଆଉ ଟିକେ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏଇଠି ଟିକେ ମୁଁ ନା 100K ହବ ନା, ଟିକେ ସେୟାର ୱେୟାର କରିଦିଅ। କ'ଣ କରୁଛ ତମେ? ଜଲ୍ଦି ଜଲ୍ଦି ଯାଅ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ସଞ୍ଜୟ କୁମାର ସାହୁ। ସେ ବହୁତ କାନ୍ଦିଛନ୍ତି, ବହୁତ ତାଙ୍କର ମୋତେ ହାର୍ଟ ବ୍ରେକ୍ ହେଇଯାଇଛି ତାଙ୍କର। ତ ସେ କ୍ୱେଶ୍ଚନ୍ ପଚାରୁଛନ୍ତି, ଭାଇ ଲାଇଫ୍ରେ କେମିତି ସକ୍ସେସ୍ ପାଇବି ଆଉ କ'ଣ କରିବି? କାହିଁକିନା ମୁଁ ଯାହାକୁ ଲଭ୍ କରିଛି, ମାନେ ଯାହାକୁ ମୁଁ ଲଭ୍ କରିଥିଲି, ସେ ମୋତେ ରିଜେକ୍ଟ କରିଦେଇଛି। ମୁଁ ତ ଏବେ ଇଗ୍ନୋର ମାରୁଛି। ତମେ ଟିକେ କହିଦିଅ ଭାଇ ଭିଡ଼ିଓରେ, ତା ନେମ୍ ବନିତା। ଭାଇ ତମ ଭିଡ଼ିଓ ସବୁବେଳେ ମୁଁ ଦେଖୁଛି, ଲଭ୍ you ଭାଇ, ରିପ୍ଲାଏ ଭାଇ। ଲାଇଫ୍ରେ ଭାଇ ସକ୍ସେସ୍ ଦେଖ, ତମେ ପାଠ ପଢ଼ିଛ, ତମର କିଛି ଇଚ୍ଛା ଥିବ, ତମ ବାପା ମାଙ୍କର କିଛି ଇଚ୍ଛା ଥିବ କି ହଁ, ତମର ନିଜର ପର୍ସନାଲ କିଛି ଇଚ୍ଛା ଥିବ ନା କି ହଁ, ମୁଁ ଏଇଟା ହେବା ପାଇଁ ଚାହୁଁଛି, ମୋ ଲାଇଫ୍ର ଇଚ୍ଛା ଅଛି। କିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, କିଏ ଡକ୍ଟର ହେବା ପାଇଁ ଚାହୁଁଛି, କିଏ ପୋଲିସ ହେବା ପାଇଁ ଚାହୁଁଛି। ତମର ବି ସେମିତି କିଛି ଇଚ୍ଛା ଥିବ। ତ ତମର ଯୋଉଟା ଇଚ୍ଛା ଥିବ, ତମ ବାବା ମା ବି କିଛି ଚାହୁଁଥିବେ ତମ ପାଇଁ କି ତମେ ମୋ ପୁଅଟା ଏମିତି ହଉ ବୋଲିକିନା, ତ ତା ଉପରେ ତମେ କାମ କର। ପଢ଼ାପଢ଼ି ତମେ କମ୍ପ୍ଲିଟ୍ ହେଇନି ଯଦି, ପଢ଼ାପଢ଼ି କମ୍ପ୍ଲିଟ୍ କର, ଇଣ୍ଟରଭ୍ୟୁ ଦିଅ, ତମେ ତମ ଗୋଲକୁ ଆଚିଭ୍ କର। ଆଉ ବାକି ରହିଲା ଲଭ୍ କଥା, ସିଏ ତମକୁ ରିଜେକ୍ଟ କରିଦେଇଛି, କ'ଣ ପାଇଁ ରିଜେକ୍ଟ କରିଛି ସେ ରିଜନଟା ଆଗେ ଦେଖ କି ହଁ, ମୋର ଏଇ କମି ପାଇଁ ମୋତେ ସେ ରିଜେକ୍ଟ କରିଛି। ତ ମୁଁ ସେ ଜିନିଷଟାକୁ ନିଜ ଭିତରେ ବିଲ୍ଡ ଅପ୍ କର କି ହଁ, ନେକ୍ସଟ ଯେତେବେଳେ ମୋ ଲାଇଫ୍ରେ ଆଉ କାହାକୁ ମୁଁ ପସନ୍ଦ କରିବି, ସିଏ ଯେମିତି ମୋତେ ରିଜେକ୍ଟ ନ କରୁ, ସିଏ କୋଉ ବି ଇଏ ହଉ, ଫାଇନାନ୍ସିଆଲି ହଉ। ଚେହେରା ତ ଆଜିକାଲି କେହି ଦେଖୁନାହାନ୍ତି, ପଇସା ଦେଖୁଛନ୍ତି ସବୁ ଅଧିକା, ଚେହେରା ଦେଖୁନାହାନ୍ତି। ମୁଁ ଦେଖିଛି ମାନେ କଳା କଳା ପିଲା ଗୁଡ଼ାକ, କହିବା କଥା ନୁହେଁ ଏଗୁଡ଼ାକ, କଳା କଳା ପିଲା ଗୁଡ଼ାକ ସେମାନେ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଝିଅ ନେଇକିନା ବୁଲୁଛନ୍ତି ଓନ୍ଲି because of money. ଆଉ ବହୁତ କମ୍ ଝିଅ ଅଛନ୍ତି ଯିଏ ମାନେ ତମ ଷ୍ଟ୍ରଗଲ୍ ଟାଇମ୍ରେ ତମକୁ ସାଥ ଦିଅନ୍ତି। Q&A ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ତା ଦେହରୁ ମାନେ ସିମିଲାର କ୍ୱେଶ୍ଚନ୍ ହିଁ ଅଧିକାଂଶ ଥିଲା। ତ ସବୁଠୁ ଅଧିକା ମାନେ ସିମିଲାର ଥିଲା କି ଏନଗେଜମେଣ୍ଟ କେବେ ଆଉ ବାହାଘର କେବେ।
ହେଲା କର।
ଏନଗେଜମେଣ୍ଟ କେବେ ଆଉ ବାହାଘର କେବେ, ଏଇ କ୍ୱେଶ୍ଚନଟା ବହୁତ ଜଣଙ୍କର ଥିଲା। ତ ବହୁତ ଜଲ୍ଦି ତମମାନଙ୍କୁ ଅପଡେଟ୍ ଧୀରେ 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 ଅପଡେଟ୍ ସବୁ ମିଳିଯିବ। ଜମା ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଅପଡେଟ୍ସ ମିଳିଯିବ। ତମମାନେ ଡେରି କର ନାହିଁ, ଲିଙ୍କ ମୋ ଡେସ୍କ୍ରିପସନ୍ ଅଛି, ଯାଅ ଯାଇକିନା ଡାଉନଲୋଡ୍ କର ଆଉ ମୋ ପ୍ରମୋ କୋଡ୍ ୟୁଜ୍ କର ଭିଲନ୍ 100, ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ଆଶା କରୁଛି Q&Aଟା ଭଲ ଲାଗିଥିବ ତମମାନଙ୍କୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖା ହବ ନୂଆ ଭିଡ଼ିଓରେ। Till then take care. Jay Shriram, love you all.